ଜଗନ୍ନାଥ ସାଙ୍ଗମାନେ, ହାଇ ହେଲୋ ନମସ୍କାର, କେମିତି ଅଛନ୍ତି? ମୁଁ ଏବେ ଦୋକାନରେ ପହଞ୍ଚିଯାଇଛି। ଦେଖନ୍ତୁ ଆମ ରାକ୍ଷୀ ଦୋକାନ ଏବେ ସଜାଉଛି। ରାକ୍ଷୀ ଆଜିଠୁ ଆରମ୍ଭ କରିଦେଲା ସଜେଇବା। ପଡ଼ିଗଲା ରାକ୍ଷୀ ଗୁଡ଼ା। ତ ଯେଉଁ ଭଉଣୀମାନେ ଭାଇମାନଙ୍କର ଯେଉଁମାନେ ରାକ୍ଷୀ ବାନ୍ଧିବେ, ମୋ ଦୋକାନକୁ ପଳେଇ ଆସିବେ ରାକ୍ଷୀ ଦେବା ପାଇଁ।
ये बड़ी अच्छी बात कही आप।
ଆସନ୍ତୁ, ଦେଖାଉଛି ବାହାରଟା ମୁଁ। ଯେତିକି ପାରିଛୁ ଆମେ କରିଛୁ, ଯେତିକି ବି ଅଛି ଆମର ବହୁତ ଅଛି, ସେତିକିରେ ଆମେ ବହୁତ ଖୁସି। ଛୁଆମାନେ, ରାକ୍ଷୀ ଭଲ ଲାଗୁଛି? ରାକ୍ଷୀ ଭଲ ଲାଗୁଛି ଛୁଆମାନେ? ଭଲ ଲାଗୁଛି? ସାଙ୍ଗମାନେ, ମୋ ରାକ୍ଷୀ ଦୋକାନ ରେଡ଼ି କରିଦେଲି। ଯେହେତୁ ଆମର ଷ୍ଟେସନାରୀ ଦୋକାନ, ତ ଅଳ୍ପ କିଛି ରଖିବା ପାଇଁ ପଡ଼େ, ସେଥିପାଇଁ ବହୁତ ଅଳ୍ପ ହିଁ ଆଣିଛି। ତ ଛୁଆମାନେ ସବୁ ଲାଇନ୍ ଲଗେଇଛନ୍ତି, ଦେଖୁଛନ୍ତି ରାକ୍ଷୀ, ସ୍କୁଲ ଯାଉଛନ୍ତି। ଆମ ଦୋକାନଟା ସ୍କୁଲ ପାଖରେ, ତ ଟିକେ ପଶିଯାଆନ୍ତି ସବୁଦିନ ମୋ ଦୋକାନରେ। ଏଗୁଡ଼ା ସବୁ ରାକ୍ଷୀ ଟାଙ୍ଗିଦେଲି। ଏବେ ଅଳ୍ପ କିଛି ଆଣିଛି, ବେଶୀ ଆଣିନାହିଁ। ସବୁଠୁ ଭଲ ଏଇ ରାକ୍ଷୀଟା ହେଇଛି ନା? ସବୁଠୁ ଭଲ ଲାଗୁଛି ନା? ହଁ, ନେଇଯିବ ହେଲା। 10 ଟଙ୍କା। 10 ଟଙ୍କା, ଖୁସି ହେଇଗଲେ ଛୁଆ ଗୁଡ଼ା। 10 ଟଙ୍କା କହିଲି, ନେଇଯିବ ଆସିକି। ସ୍କୁଲ ଟାଇମ୍ ହେଇନି କି? ହେଇଗଲା, 10ଟା ହବ। କିନ୍ତୁ ଝିଅକୁ ନେଇଗଲେ ସାଙ୍ଗରେ। ସବୁ ସ୍କୁଲ ଛୁଆ ଆସିଲେ ତାକୁ ଟିକେ ଟିକେ ସମସ୍ତେ କାଖେଇବେ, ଦେଇକି ସ୍କୁଲ ଯିବେ ସବୁ। ତାର ତ ଭଲ, ତାର ଛୁଆମାନଙ୍କୁ ଦେଖିଲେ ତାର ବହୁତ ଭଲ। କାଲି ଆସିଲେ।